ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣ ବିଲିଭ୍ କରିବେନି, ସକାଳୁ ମୁଁ ଆଜି ଉଠିକି ଦେଖୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟେଡ଼। କାଲି ରାତିରେ ଥିଲା 200 ସମଥିଙ୍ଗ, ଆଜି 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟେଡ଼। ମାନେ ବିଲିଭ୍ ହିଁ କରିପାରୁନି ମୁଁ। ଭାଇ, ସେ ଯାହା ବି ହଉ, ସବୁ ଭଲ ପାଇବା ଆପଣମାନେ ଦେଇଛନ୍ତି। ଜିରୋରୁ ଆଜି 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। କେବଳ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ଆଉ ତ ସେଇ ଖୁସିରେ ମୁଁ ଭାବୁଛି, ଆଜି ଯେହେତୁ ଅଫିସ୍ ଛୁଟି, ମୁଁ ରୁମ୍ରେ ଅଛି ଆଉ ସ୍ପେଶାଲ୍ କିଛି ହେବ, ସେ ପୁଣି ରୁମ୍ରେ। ଚାଲନ୍ତୁ ଯିବା। ଆଜି ମାହୋଲକୁ ଶୁଖିଲା ରଖିବାନି, ଆଜି ଏଇ ମାହୋଲକୁ ପୁରା ଓଦା କରିଦେବା। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସ୍ପେଶାଲ୍ ଅଛି। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଛାତ ପୁରା ସେ ରୁମ୍ରେ ପହଞ୍ଚିଗଲି। ଚାଲନ୍ତୁ ଯିବା, ଆଜିର ଖୁସିର ଯେଉଁ ମାହୋଲଟା ଅଛି ପୁରା ସରଗରମ କରିଦେବା। ଆଉ ହଁ, ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ୟୁନିକ୍ ଟିପ୍ସ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ନିଜ ଘରେ ଆପ୍ଲାଏ କରିପାରିବେ। ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ଆପଣମାନେ ଆପଣଙ୍କ ମେସ୍ ବା ରୁମ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣ ମ୍ୟାରେଜ୍ ବି ଅଛନ୍ତି, ସରି, ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି, ଦେନ୍ ଆପଣମାନେ ଆପଣଙ୍କର ବି କମ୍ ପଇସାରେ ସେଗୁଡ଼ା ସବୁ ବଜେଟ୍ ଫ୍ରେଣ୍ଡଲି ହେଇଯିବ। ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣଟା ଅଛି ଆପଣଙ୍କୁ ଦେଖାଉଛି। ଚାଲ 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 ଚାଲ। ଦେଖ ଗାଇଜ୍, ଏଗୁଡ଼ା ସବୁ ଆଜି ହେଉଛି, ଯେହେତୁ ଛୁଟି ଦିନ, ଏଗୁଡ଼ା ସବୁ ଡ୍ରେସ୍ ସଫା ହେବ। ଏମିତି ତ ଟିକେ ଆ ଉପରେ ନଜର ପକେଇ ଦିଅ। ଏଗୁଡ଼ା ସବୁ କ'ଣ? ଏସବୁ କ'ଣ ଏଠି ପଡ଼ିଛି? କ'ଣ ପାଇଁ ପଡ଼ିଛି? ଗେସ୍ କର, ଗେସ୍ କର। ଯଦି ଗେସ୍ କରୁଛ, ଟିକେ କମେଣ୍ଟରେ ଜଣା। ଯଦି ନ ଗେସ୍ କରିପାରୁଛ, ତାହେଲେ ମୁଁ ଜଣାଉଛି ଆପଣମାନଙ୍କୁ ଏଇଟା କ'ଣ। ଭାଇ, ଇଏ ହେଉଛି ସବୁ ମୋରି ଡ୍ରେସ୍ ଆଉ ମୁଁ ଏଗୁଡ଼ା ସବୁ ପିନ୍ଧିକି ଫୋପାଡ଼ି ଦେଇଛି। ଫୋପାଡ଼ିଛି ମାନେ ଫୋପାଡ଼ିନି, ମୁଁ ତଳେ ରଖିଦେଇଛି। ଏଗୁଡ଼ା ସବୁ ଆଜିର ସ୍ପେଶାଲ ଭିଡ଼ିଓ ଏହାରି ଉପରେ ହେବ। ସ୍ପେଶାଲ ଭିଡ଼ିଓ ଆରି ଉପରେ ହେବ, ଯେଉଁଗୁଡ଼ା ମୁଁ ପିନ୍ଧିକି ଫୋପାଡ଼ି ଦେଇଛି। ଆଉ ହଁ, ମୁଁ ଆକୁ ସବୁ ନେଇକି ଯାଉଛି, ଭସେଇ ଦେବି। କେଉଁଠି? ପାଣିରେ। ଚାଲନ୍ତୁ ଯିବା, ପାଣିରେ ଭସେଇବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିବାକୁ ଯାଉଛି କେବଳ କେବଳ ଆପଣମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆମର 10 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଆଉ ବହୁତ କମ୍ ସମୟ ଲାଗିବ। ମେ ବି ଏଇ ୱିକ୍ କି କାଲି ସକାଳୁ ମୁଁ ଉଠିଲେ ହେଇଯାଇପାରେ। ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ତ ପ୍ରଥମେ ଆପଣମାନେ ଆପଣଙ୍କର ଟ୍ୟାପ୍ଟାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ବଡ଼ ରଙ୍ଗ ବାଲ୍ଟି ନେବେ। ଏଇ ଟାଇପ୍ର ଗୋଟେ ବଡ଼ ରଙ୍ଗ ବାଲ୍ଟି ନେବେ ଆଉ ସେ ରଙ୍ଗ ବାଲ୍ଟିରେ ପାଣି ଫୁଲ୍ କରିଦେବେ। ସରି, ପାଣି ଫୁଲ୍ କରିବେନି, ପାଣି ଅଳ୍ପ ଭରିଦେବେ। ହ୍ୟାଲୋ ଗାଇଜ୍, ଏସବୁକୁ ଆମେ ଏବେ ନେଇଯିବା ଆଉ ନେଇକି ପାଣି ଭିତରେ ବୁଡ଼େଇ ଦେବା। ଓକେ, ଚାଲ, ଆକୁ ସବୁ ପାଣି ଭିତରେ ବୁଡ଼େଇ ଦେବା। ବୁଡ଼େଇଗଲା ପାଣି ଭିତରେ ଆଉ ଟ୍ୟାପ୍ଟା ଚଲେଇଦେବା। ଅଲ୍ ରାଇଟ୍ ଗାଇଜ୍, ଆପଣମାନେ ଦେଖୁଥିଲେ ମୁଁ କେମିତି ଡ୍ରେସ୍ ଗୁଡ଼ା ସବୁ ମୋର ନେଇକି ତା ପାଣି ଭିତରେ ଭେଦେଇ ଦେଇଛି ଆଉ ସେଗୁଡ଼ା ସବୁ ପାଣିରେ ଭେଦିବାକୁ ଛାଡ଼ି ଦେଇଛି। ଆଉ ହଁ, ତ ନର୍ମାଲି ତ ସମସ୍ତେ ଡ୍ରେସ୍ ସଫା କରିବାକୁ ହେଲେ ନିଅନ୍ତି, ପାଣିରେ ଭସାନ୍ତି, ଯେଉଁ ପାଣିରେ ବୁଡ଼ାନ୍ତି ଆଉ ଭେଦେଇକି ଛାଡ଼ିକି ତା ଦେହରେ ସାବୁନ ଫାବୁନ ପକେଇକି ସଫା କରନ୍ତି। ଆଉ ୟୁନିକ୍ କ'ଣ ରହିଲା ଏଥିରେ? ତ ଆମର ଭିଡ଼ିଓଟା ମୁଁ ସବୁବେଳେ କହୁଛି ୟୁନିକ୍ ରହିବ। ଆଉ ଯେହେତୁ ଆଜି 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍, ତ ଆଜି ପୁରା ସ୍ପେଶାଲ୍ ୟୁନିକ୍ ହେବାକୁ ଯାଉଛି। ତ କ'ଣ ହେବାକୁ ଯାଉଛି? ଆଜି ଆମେ ଡ୍ରେସ୍ ସଫା କରିବା, ଯାହାକି ଆମେ ଅଲରେଡ଼ି ପାଣିରେ ଭେଦେଇ ସାରିଛନ୍ତି। ଆଉ ହଁ, ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ ସେଥିରେ ସର୍ଫ ପକେଇବିନି କି ସାବୁନ ପକେଇବିନି। ବିନା ସର୍ଫ ଆଉ ସାବୁନରେ ଆମେ ଆଜି ଡ୍ରେସ୍ ସଫା କରିବା। କିନ୍ତୁ ବିନା ସାବୁନ ଆଉ ସର୍ଫରେ ଦେଖିବ, ସେଥିରୁ ଫେଣ ହେଇଯିବ ଆଉ ଆମ ଡ୍ରେସ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହେଇଯିବ। ମୁଁ ସେଇଟା ଆପଣମାନଙ୍କୁ ଦେଖି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହଁ, ଯଦି ଲାଇକ୍ କରିନାହାନ୍ତି ତ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ। ୟୁନିକ୍ ଭିଡ଼ିଓ ହେବାକୁ ଯାଉଛି, ଲାଇକ୍ କରିଦିଅ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହ, କଣ୍ଟିନ୍ୟୁ କର। ମୁଁ ଏବେ ଛାଡ଼ି ଦେଇଛି, ସେ ଭେଦିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ହିଁ ଆରମ୍ଭ ହେବ ଭିଡ଼ିଓର ଅସଲି ୟୁନିକ୍ ଟ୍ରିକ୍। ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଛନ୍ତି ତ? ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଏବେ ଅଧଘଣ୍ଟା ପାସ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଆପଣ ଗୋଟେ ୟୁନିକ୍ ଜିନିଷ ମାର୍କ କରିବେ ଭିଡ଼ିଓରେ, ମୁଁ ଆଗରୁ କହିଦେଉଛି, ସେ ଜିନିଷଟା ମାର୍କ କରିବେ ଭିଡ଼ିଓରେ।
ପାଣିରେ ଟୋଟାଲି ଫେଣ ନଥିବ, ମୁଁ ଯିବି, ହାତ ମାରିବି ଆଉ ଗୋଳେଇବି, ଦେଖିବେ ଅଟୋମେଟିକ୍ ଫେଣ ହେଇଯିବ। ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି, କ'ଣ ହେଉଛି। ତ ଦେଖ, ମୋ ହାତରେ କିଛି ନାହିଁ, କିଛି ସର୍ଫ ସାବୁନ କିଛି ବି ନାହିଁ। ଚାଲନ୍ତୁ ଯିବା ଆଉ ବାଲ୍ଟି ଭିତରେ ହାତ ଗୋଳେଇବା। ଆରେ ଭାଇ, ଧୀରେ ଧୀରେ ଫେଣ ହେବା ଷ୍ଟାର୍ଟ ହେଇଗଲା। ଭାଇ, ଦେଖିଲଟି, ବିନା ସାବୁନ ବିନା ସର୍ଫରେ କେମିତି ଫେଣ ହେଇଗଲା। ଚାଲନ୍ତୁ ଯିବା, ଡେରି ନ କରିକି ସଫାସଫି କାମ ସାରିଦେବା। ଆଉ ହଁ, ମୁଁ ଶୁଖେଇ ସାରିଲା ପରେ ଆପଣମାନଙ୍କୁ ଟ୍ରିକ୍ଟା କହିବି କେମିତି କ'ଣ ସେଇଟା ହେଉଛି। ଚାଲ, ଡେରି ନ କରି ଭିଡ଼ିଓ ସହିତ କଣ୍ଟିନ୍ୟୁ ହୁଅ ଆଉ ଗୋଟେ ଗୋଟେ ଲାଇକ୍ କରିକି ଯାଅ। ତ ଗାଇଜ୍, ଫାଇନାଲି ସଫାସଫି ସବୁ କମ୍ପ୍ଲିଟ୍। ଚାଲ ଶୁଖେଇଦେବା। ଆଉ ଶୁଖେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ସେ ଟ୍ରିକ୍ଟା ଆପଣମାନଙ୍କୁ ଜଣାଉଛି। ଚାଲ, let's go. Okay, ତ ଫାଇନାଲି ଡ୍ରେସ୍ ପଟା ସବୁ ସରିଗଲା। ଆପଣମାନେ ତ ଷ୍ଟୋରି କହୁଥିଲି, ଆମର 1 ମିଲିୟନ୍ ସବସ୍କ୍ରାଇବର ଯେଉଁ ଖୁସିରେ ଆଜିର ଏ ସିକ୍ରେଟ୍ ଆଉ ସ୍ପେଶାଲ୍ ଟିପ୍ସଟା ଥିଲା, ଯେଉଁଟାକି ପୁରା ୟୁନିକ୍ ଷ୍ଟାଇଲ୍, କେମିତି ଆମେ ଡ୍ରେସ୍ଟା ସଫା କରିବା ୱିଦାଉଟ୍ ସର୍ଫ ଆଉ ୱିଦାଉଟ୍ ସାବୁନରେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଷ୍ଟେପ୍ଟା କେମିତି କ'ଣ ଆମେ ଇଏ ବିନା ସର୍ଫ ଆଉ ବିନା ସାବୁନରେ ଆମେ କେମିତି କ'ଣ ଡ୍ରେସ୍ଟାକୁ ସଫା କରିପାରିବା, ସେ ପୁଣି ପୁରା ଫେଣ ସହିତ। ଆପଣଙ୍କୁ ଲାଗୁଛି ସେମିତି ହେଇପାରିବ କି? ମୋତେ ତ ଲାଗୁନି। କେମିତି ମୁଁ ଫେଣଟା କରିଥିଲି, ଆପଣ ଟିକେ ଭିଡ଼ିଓଟା ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ଦେଖିଲେ ତ କେମିତି ମୁଁ ବିନା ସର୍ଫ ଆଉ ବିନା ସାବୁନରେ ଡ୍ରେସଟା ସଫା କରିଥିଲି। ତ ଇଏ ଥିଲା ଜୋକ୍ସ ପାର୍ଟ। ତ ଆକ୍ଚୁଆଲି ଆଜି ଯେହେତୁ ଛୁଟି ଥିଲା ଅଫିସ୍, ତ ମୁଁ ଚିନ୍ତା କଲି କିଛିଟା ଗୋଟେ ଭିଡ଼ିଓ ତିଆରି କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। ତ ମୋର କଣ୍ଟେଣ୍ଟ କ୍ରିଏଟ୍ କରିବାର ପାଖାପାଖି 3 ମନ୍ଥସ୍ ହେଇଗଲାଣି। ଆଉ ଏଇ 3 ମନ୍ଥସ୍ ଭିତରେ ମୁଁ ବହୁତ ସାରା ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ପାଖାପାଖି 230 ଜଣ ସବସ୍କ୍ରାଇବରର ଫ୍ୟାମିଲି ଆମ ସହିତ ଯୋଡ଼ି ହେଇଛନ୍ତି। ତ ଆଶା କରୁଛି ଏଇଟା ବହୁତ ଜଲ୍ଦି, ଆଉ ମୋର ସ୍ୱପ୍ନ ବି ଅଛି ଦିନେ 1 ମିଲିୟନ୍ ସବସ୍କ୍ରାଇବରରେ ଆମେ ପହଞ୍ଚେଇବା। ତ ସେଥିପାଇଁ ଏଇଟା ଗୋଟେ ମକ୍ ପ୍ରାକ୍ଟିସ୍ ମୋର ଥିଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବାସ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବାର ଅଛି। ଆଉ ମୁଁ ଯେହେତୁ ସବସ୍କ୍ରାଇବ୍ କରିଦେଲେ ମୁଁ ଠିକ୍ ଟାଇମ୍ରେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମଜା ନେବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, କ'ଣ କରିବେ ଆପଣମାନଙ୍କୁ ଜଣାଅଛି। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ପାଇଁ ଜୟ ଜଗନ୍ନାଥ।